ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତା ବଜାରରେ ଭୟାବହ ଅଗ୍ନିକାଣ୍ଡ। ଜଳିଗଲା 6ଟି ଗାଡ଼ି, 4ଟି ଦୋକାନ ଘର। କେହି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିବା ଅଭିଯୋଗ। ସନ୍ଦେହରେ ଜଣେ ମହିଳାଙ୍କୁ ଅଟକ ରଖି ପଚରାଉଚରା। ଝାରସୁଗୁଡ଼ା ବନହରପାଲିରେ ଦୁର୍ଘଟଣା। ବାଇକ୍କୁ ଧକ୍କା ଦେଲା ପିକଅପ୍ ଭ୍ୟାନ୍। ଛିଟକି ପଡ଼ିଲେ ବାଇକ୍ ଚାଳକ। ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ସିସିଟିଭିରେ କଏଦ ଦୁର୍ଘଟଣାର ଚିତ୍ର। ବାଲି ବ୍ୟବସାୟକୁ କେନ୍ଦ୍ର କରି ତୁମୁଳ କାଣ୍ଡ। ବାଲେଶ୍ୱର ସିଂଲା ଥାନା ଅନ୍ତର୍ଗତ ଗିଲାଯୋଡ଼ି ଗାଁରେ ପ୍ରବଳ ଉତ୍ତେଜନା। 4 ଜଣଙ୍କୁ କାବୁ କରି ପୁଲିସର ଜିମା ଦେଲେ ଗାଁ ଲୋକେ। ଘଟଣାସ୍ଥଳରେ ପୁଲିସର ତନାଘନା। ଆଜି ଉଦ୍ଧାର ହେବ ହାତୀ ରାମୁର କଙ୍କାଳ। ଚନ୍ଦକାରେ ଅଛନ୍ତି ବନ ବିଭାଗ, ଏମ୍ସର ଫରେନ୍ସିକ୍ ଟିମ୍ ଏବଂ ଡାକ୍ତରୀ ଟିମ୍। ଗତବର୍ଷ ବିଦ୍ୟୁତ ଆଘାତରେ ଯାଇଥିଲା ରାମୁର ଜୀବନ। ମାଲକାନଗିରି ଏମ୍ଭି 26 ହିଂସା ଘଟଣା। ହଟୁନି ଇଣ୍ଟରନେଟ୍ କଟକଣା। ଆଜି ରାତି 12ଟା ଯାଏ ବଢ଼ିଲା ଅବଧି। ଲୋକଙ୍କୁ ଯୋଗାଇ ଦିଆଯାଉଛି ରନ୍ଧା ଖାଦ୍ୟ। କାଲି ଗ୍ରାଉଣ୍ଡ ଜିରୋରେ ସ୍ଥିତି ଅନୁଧ୍ୟାନ କରିଥିଲେ ଦକ୍ଷିଣାଞ୍ଚଳ ଆରଡିସି। ରାଜ୍ୟରେ ବଢୁଛି ଶୀତର ପ୍ରକୋପ। ଥଣ୍ଡାରେ ଥରୁଛି ସାରା ଓଡ଼ିଶା। ଆହୁରି ସପ୍ତାହେ ପ୍ରବଳ ଥଣ୍ଡା ନେଇ ପାଣିପାଗ ବିଭାଗର ଆକଳନ। ବିଭିନ୍ନ ସ୍ଥାନରେ ଖସିଲା ପାରଦ। ଏବଂ ଭାରତରେ ଲିଜେଣ୍ଡ ଫୁଟବଲର ଲିଓନେଲ ମେସି 3 ଦିନିଆ ଗସ୍ତରେ ଆସି କୋଲକାତାରେ ପହଞ୍ଚିଛନ୍ତି। ମେସି କୋଲକାତାରେ ନିଜର 70 ଫୁଟ ଉଚ୍ଚତାର ପ୍ରତିମୂର୍ତ୍ତି କରିବେ ଉନ୍ମୋଚନ। ହାଇଦ୍ରାବାଦ, ମୁମ୍ବାଇ, ନୂଆଦିଲ୍ଲୀରେ ବି କାର୍ଯ୍ୟକ୍ରମ।